ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସୁବାସ ବେହେରା। ସୁବାସ ବେହେରା ନିଜର ନାମାଙ୍କନ ଦାଖଲ କରିବା ପରେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି କଣମଣା ପଞ୍ଚାୟତର ତରାଇ ପାଟପୁର ଗାଁରେ ପ୍ରଚାର କରିଛନ୍ତି ସୁବାସ ବେହେରା। ନିଜର ସମର୍ଥକଙ୍କୁ ନେଇ ଡିଆରଡିଏ କାର୍ଯ୍ୟାଳୟ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତରାଇ ପାଟପୁରରେ ପହଞ୍ଚିଥିଲେ। ସେଠାରେ ଘରକୁ ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନେଇ ଲୋକଙ୍କୁ କହିଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇପାରିଛି। ଛତ୍ରପୁରର ବିକାଶକୁ ଦେଖି ମୁଖ୍ୟମନ୍ତ୍ରୀ ପୁନର୍ବାର ଟିକେଟ୍ ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ରଖି ଟିକେଟ୍ ଦେଇଛନ୍ତି, ସେ ନେଇ କାମ କରୁଛି। ଛତ୍ରପୁରରେ 2019 ଅପେକ୍ଷା 2024 ନିର୍ବାଚନରେ ଉଭୟ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଛତ୍ରପୁର ବିଧାନସଭା ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ହାସଲ କରିବେ ବୋଲି କହିଛନ୍ତି ସୁବାସ।
ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରଚାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ସମସ୍ତ ମାଧ୍ୟମରେ ପ୍ରଚାର ପ୍ରସାର କରୁଛୁ ଏବଂ ଆମେ ପ୍ରତ୍ୟେକ ଗାଁ ବୁଲିକି, ପ୍ରତ୍ୟେକ ଘରକୁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଜନାଭିମୁଖୀ, ଲୋକାଭିମୁଖୀ ଯୋଜନା, 5T ରୂପାନ୍ତରକରଣ ଯୋଜନା, ସାମାଜିକ ସୁରକ୍ଷା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ସମସ୍ତ ପ୍ରକାର ଭିତ୍ତିଭୂମି ଉନ୍ନୟନ ଯୋଜନା, ସମସ୍ତ ଯୋଜନା ସମ୍ପର୍କରେ ଅବଗତ କରେଇ ଆମେ ଭୋଟ ଭିକ୍ଷା ମାଗୁଛୁ। 5T ରୂପାନ୍ତରକରଣର କଥା କହୁଛୁ ଏବଂ ସମସ୍ତେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆମକୁ ଦେଉଛନ୍ତି। ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନେ, ଯୁବବନ୍ଧୁ, ଛାତ୍ରବନ୍ଧୁମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ଏକରକମ ମନସ୍ଥ କରିସାରିଲେଣି। ତାଙ୍କ ଉପରେ ଗଭୀର ଆସ୍ଥା ଓ ବିଶ୍ୱାସ ରହିଛି।